ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବଣ୍ଟି। ତ ଆଜି ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିନେବା। ସକାଳୁ ସକାଳୁ ତ କେହି ନାହାନ୍ତି ଆଉ ଗୋଲିଆବୁ ତ ଆସିନାହାନ୍ତି। ଆମେ ଏବେ କୋଚିଂ ଯିବୁ।
ଆଉ ଗଲୁଆ ଆମର ଆସିଗଲାଣି। ଆମେ ଏବେ ସକାଳୁ ସକାଳୁ କୋଚିଂ ଯାଉଛୁ। ଆଜି ତ ବହୁତ ଜୋରରେ ଖରା ହେଉଛି, ବୋଧେ ବର୍ଷା ହେବନି। ଆଉ ଗଲୁଆ ଗାଡ଼ି ଚଲାଉଛି, ମୁଁ ପଛଆଡ଼େ ବସିଛି ପୁରା ଖୁସିରେ। ଆଉ କେତେ ଜଲ୍ଦି ଆମେ ପହଞ୍ଚୁଛୁ ଦେଖିବା। ଏଇ ବାଟ ଦେଇ ଆମେ ସବୁଦିନ ଯାଉ, ତ ଏଇ ବାଟ ଦେଇ ହିଁ ଆମେ ଯାଉଛୁ। ଗଲୁଆ ତ ଆମର ପୁରା ଜୋରରେ ଗାଡ଼ି ଚଲାଉଛି। ଆମେ ଜଲ୍ଦି ଜଲ୍ଦି କୋଚିଂରେ ପହଞ୍ଚିବୁ। ଆଉ ଆମେ କୋଚିଂରେ ପହଞ୍ଚିଗଲୁ। ଆଉ ପୁଣି ସେ ସିଡ଼ି ଉଠିବାକୁ ତିନି ତାଲା ଉପରକୁ ଯିବାକୁ ପଡ଼ିବ। କଷ୍ଟ କରି ପାଠ ପଢ଼ିବା। ଏବେ ଆମେ ପହଞ୍ଚିଗଲୁ କୋଚିଂ ଭିତରେ। ଆଉ ଏପଟେ ଆମର ସେଣ୍ଡି ପାଠ ପଢ଼ୁଛି ମନ ଧ୍ୟାନ ଦେଇକି। ୟା ନା ଅଷ୍ଟ୍ରେଲିଆ ସେଣ୍ଡି, ତା ନିରୀହ ମୁହଁ ଦେଖିଲେ। ଆଉ ଏବେ ବି ଆମେ ପାଠ ପଢ଼ିବା। ଆମେ ଏବେ କୋଚିଂରେ ବସିଥିଲୁ ଆଉ ବର୍ଷା ବହୁତ ଜୋରସେ ହେଲା। ଆଜି ଘରକୁ କେମିତି ଯିବୁ? ବର୍ଷା ଛାଡ଼ିଲା ପରେ ଆମକୁ ବହୁତ ଜୋରସେ ଭୋକ ଲାଗୁଥିଲା। ଏବେ ଆମେ ଖାଇବାକୁ ଆସିଛୁ ରାସ୍ତାକର ଦହିବରା ଦୋକାନ ପାଖକୁ। ଇଟିଲି ତ ଆମେ ଖାଇବୁ। ଦହିବରା ଖାଇସାରିକି ଏବେ ଆମେ ଆସିଗଲୁ, ଘରକୁ ଯାଉଛୁ। ଘରକୁ ଯିବା ବାଟରେ ଦେଖନ୍ତୁ କେଉଁଭଳି ଭାବେ ବର୍ଷା ହେଇଛି। ଆମ ରାସ୍ତା ତ ପୁରା ନାଳ କରିଦେଇଛି। ଦେଖିଲେ ରାସ୍ତା ତ କେଉଁଭଳି ପାଣି ହେଇଛି। ଆଉ ମୁଁ ଏବେ ଘରେ ପହଞ୍ଚିଗଲି। ଭୋକ ତ ଲାଗୁଥିଲା, ମୁଁ ଖାଇଦେଇ ଆସିଛି ଆଜି। ଆଉ ଘରେ ଆଜି କିଛି ଖାଇବାର ନାହିଁ। ଖାଇ ପିଇ ସାରି ମୁଁ ଏବେ ହଗ୍ରି ଗ୍ୟାଙ୍ଗଙ୍କ ପାଖକୁ ଆସିଛି। ହଗ୍ରି ଗ୍ୟାଙ୍ଗ ଆମର ବସିକି ମୋବାଇଲ ଦେଖୁଛନ୍ତି। ଟେରା ଟେରା ମୋବାଇଲ ଦେଖୁଛି ଏଠି, ଧେଡ଼ ବି ମୋବାଇଲ ଦେଖୁଛି। ଆଉ ଘରକୁ ଆସିଲା ବେଳକୁ ରୂପାଲି ଏଠି ଆମର ଆଜି ରବିବାର ଯେହେତୁ ଖୁଦୁରୁକୁଣୀ ପୂଜା ଫୁଲ ତୋଳୁଛି। ଆଉ ମୁଁ ଏବେ ଯାଉଛି ଗାଧେଇ ପଡ଼ିବି, ଗାଧେଇ ଖାଇସାରିବି। ଖାଇକି ପୁଣି କୋଚିଂ ଅଛି ଆଜି 4ଟା ବେଳେ, କୋଚିଂ ବି ଯିବି। ଖାଇବାକୁ ଆଜି ଆମର ଭାତ, ଡାଲି, ଭଜା ଆଉ ଛୁଇଁ ଭଜା ବି ହେଇଛି। ଆଉ ମୁଁ ଖାଇ ପିଇ ସାରି କୋଚିଂ ଏବେ ବାହାରି ଗଲିଣି। ଗଲୁଆ ତ ଆସିନି, ଗଲୁଆ ଆସିଲା ବେଳେ ଆମେ ଯିବୁ। ଆଉ ଗଲୁଆ ଏଠି ଆମର ଆସିଗଲା। ଗଲୁଆ ତ ଗାଡ଼ି ଚଲାଉଛି, ମୁଁ ପଛଆଡ଼େ ବସିଛି। ଆଉ ଖରା ବି ବହୁତ ଜୋରସେ ହେଉଛି 4ଟା ବେଳେ, ମେଘୁଆ ଖରା।
ଆଉ ଏଠି ମୋଟୁ ଆସି ଆଗ ଠିଆ ହେଇଛି, ଯେହେତୁ ପତଲୁ ଆସିନଥିଲା ଘରୁ। ପତଲୁ ଏବେ ଆସିଗଲା। ଏବେ ମୋଟୁ ପତଲୁ ଏକା ସାଙ୍ଗରେ ଯିବେ।
ଆଉ ଏଠି ଆମର ମୋଟୁ, ହରି ସବୁ ପାଠ ପଢ଼ୁଛନ୍ତି, ମୁଁ ବି ପାଠ ପଢ଼ୁଛି। ଆଉ ଏବେ କୋଚିଂ ଛୁଟି ହେଇଗଲା, ମୁଁ ଏବେ ଘରକୁ ଯାଉଛି। ଘରକୁ ତ ଯିବିନି, ଅଇଖା ଯିବି ସୋନୁ ଘରକୁ ଟିକେ। ସୋନୁ ଘରକୁ ଆସିଲା ବେଳକୁ ଏଠି ଆମର ଟୁପୁଲିର ଆଉ ସୋନୁର ବସି ଗେମ୍ ଖେଳୁଛନ୍ତି ଫ୍ରି ଫାୟାର। ଇଏ ଦୁର୍ଦ୍ଦଶ ଖେଳାଳି। ଆଉ ସୋନୁ ଘରୁ ଏବେ ମୁଁ ବାହାରି ଆସିଲି। ଏବେ ଯାଉଛି ମାଛ ପାଇଁ, ଗଲୁଆ ଘର ବନ୍ଧୁ ଘରକୁ ମାଛ ପାଇଁ ଯିବୁ। ଆଉ ଏପଟେ ତ ଅନ୍ଧାର ବି ହେଇଗଲାଣି, ରାତି ହେଇ ଆସିଲାଣି। ଆଉ ଏଠି ଆମର ଏଇ ପୋଖରୀରୁ ମାଛ ଧରା ହେଇଛି। ଗଲୁଆ ହେଇଛି ମାଛ ନେବାକୁ। ଏଇ ଦେଖନ୍ତୁ ଆମର ଗଲୁଆ କେତେ ଗୁଡ଼ାଏ ଚୁନା ମାଛ ନେଇ ଆସିଲା। ଆଜି ଖୁଦୁରୁକୁଣୀରେ ଗଲୁଆ ଖାଇବ। ଆଉ ଘରକୁ ଆସିଲା ବେଳକୁ ଆମର ଆଜି ଖୁଦୁରୁକୁଣୀ ପୂଜୁଛନ୍ତି ମୋ ଭଉଣୀମାନେ। ଏଠି ଦେଖନ୍ତୁ କେତେ ଗୁଡ଼ାଏ ଠିଆ ହେଇଛନ୍ତି।
ତ ଭାଇମାନେ, ଆଜିର ବ୍ଲଗ୍ଟିକୁ ଦେଖିଲେ, ବ୍ଲଗ୍ଟି ଯଦି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜିର ବ୍ଲଗ୍ଟିକୁ ରଖିବା, ତ ରାତି ହେଇଗଲାଣି।